जगत श्री श्री बड़मा के चरणों में प्रणाम। परम पूज्यपाद श्री श्री बड़दा के चरण में प्रणाम। परम पूज्यपाद श्री श्री आचार्य देव के चरण में प्रणाम। समस्त ठाकुर परिवार के चरण में प्रणाम। यहाँ उपस्थित सभी कर्मीगण, गुरु भाई, भक्तिमयी माँ, साधु सज्जन, भक्तवृंद, सबको मेरा यथास्थान प्रणाम तथा जय गुरु। ଓଡ଼ିଆରେ ଟିକେ ଟିକେ କହିବି, କିଛି ଭୁଲ ହବ ଠିକ କରିଦେବେ ଆଜ୍ଞା। ଆକ୍ଚୁଆଲି ସକାଳେ ମାନସ ଭାଇ ଫୋନ୍ କରିଥିଲେ ଏଠି ଆସିବା ପାଇଁ। ଆଉ ପୂର୍ବରୁ ବି ମୁଁ ତିନି ଚାରି ଥର ମୋତେ କହିଛନ୍ତି। ଗୋଟିଏ ଠକ ମାନେ ଦୁର୍ବଳତାରୁ ମୁଁ ଆସିପାରିନି, ଏଟା ମୋର ଦୁର୍ବଳତା। ଆଜି ମାର ମୁଁ ଆଖି ଅପରେସନ ଏଇ ଭୂମିକା ହସ୍ପିଟାଲ ଭୁବନେଶ୍ୱରରେ ମୋ ଡେଟ୍ ଫାଇନାଲ ହେଇଥିଲା। ମାକୁ ନେଇକି ଯିବା ଯା ସେଠି ଅପରେସନ ହେଲା। ମୁଁ ଫେରିବା ପରେ ଅଖି ଭାଇକୁ ସକାଳେ ଯେ ଆମ ଖୋର୍ଦ୍ଧାରେ ମୁଁ ରହୁଛି, ସେଇଠି ତାଙ୍କୁ ଭାଇ ସକାଳେ ଜଗନ୍ନାଥ ଠିକ ଅଛି, ଆମେ ଅଟୋ ଠିକ କରୁଛୁ, ଆମେ ଯିବା। ତ ସେଇଠି ମୋତେ ଫୋନ୍ କରିନାହାନ୍ତି। ମୁଁ ବି ଫେରିଛି 4ଟା ବେଳକୁ। ମୁଁ କହିଲି ଯାଉଛି, ଫୋନ୍ କରିବା, ଯିବାନି ଆଉ। ସେଇ ଫିର ଦୁର୍ବଳତା, ଏ ଦୁର୍ବଳତା ଦ୍ୱାରା ଯେତେବେଳେ ମାନସ ଭାଇ ଫୋନ୍ କଲେ, ଯେମିତି ହେଲେ ବି ଆସିବାକୁ ପଡ଼ିବ, ଆସନ୍ତୁ। ଏବେ ପୁନଃ ଫୋନ୍ ଲଗେଇଲି ସେ ଗୁରୁ ଭାଇ, କ'ଣ ହେଲା? କେହି ଆଉ ସେ ଫୋନ୍ ଧରିଲେନି। ଫିର ଅଲଗା ଗୁରୁ ଭାଇ ଫୋନ୍ ଲଗେଇଲି, ନା ବହୁତ ଦୂର ଅଛି ଆଉ। ସମସ୍ତେ ମୋର ତ ଯେତେବେଳେ ମାନସ ଭାଇ କହିଲେ ନା, ଯେମିତି ହେଲେ ଆସିବାକୁ ପଡ଼ିବ, ମୁଁ ଚାରି ଥର ତ ମୁଁ ଠକି ମୋ ଦୁର୍ବଳତା ମୁଁ ଯାଇପାରିନି। ଏଇ ଦୁର୍ବଳତା ଆଜି ବି ମୁଁ ପସନ୍ଦ ଦେବି, ଏ ନେକ୍ସଟ ସୁଯୋଗ ମୁଁ କେବେ ପାଇବି ମୁଁ ଜାଣିନି। ଯେତେ ହେଲେ ମୁଁ ନ କେହି ନ ଯାଆନ୍ତୁ, ମୁଁ ସ୍କୁଟି ନେଇକି ବାହାରିବି। ସେଇ ପୁରା 5ଟା 5:30 ମୋ ଆଗେ ଭିତରେ ମୁଁ 10-15 ଜଣ ଗୁରୁ ଭାଇକୁ ଫୋନ୍ କଲି। ମୋର ପ୍ରଫେସର ଯିଏ ମୋ ସାଙ୍ଗରେ କଲେଜ ଅଛନ୍ତି, ତାଙ୍କୁ ଦୁଇ ତିନି ଜଣଙ୍କୁ ଫୋନ୍ କଲି, ସେମାନେ ବି କେହି ରାଜି ହେଉନାହାନ୍ତି। ଲାଷ୍ଟ ମୁଁ ଘରେ ମା ଜାଣିନାହାନ୍ତି କେତେ ଦୂର। ମା କହିଲେ, ମା କେତେବେଳେ ଫେରିବୁ? ମୁଁ 10ଟା ହେବ ଫେରିବାକୁ। ଭାଇ କହିଲେ ମୁଁ ଯାଉଛି, ସେ ବି ଠିକ ଜାଣୁନି। କହିଲେ ଟିକେ ଘଣ୍ଟାଟେ ସମୟ ଲାଗିବ, ଯାହା ସ୍କୁଟିରେ ମୁଁ ବାହାରି ପଡ଼ିଛି। ଠିକ ପ୍ରାର୍ଥନା ଟାଇମ୍ ହେଇଯାଇଛି ସନ୍ଧ୍ୟା, और ପ୍ରାର୍ଥନା କରି କରିକି ବାହାରିଛି। ବାହାରି ଆଗେ ଖୋର୍ଦ୍ଧା ମନ୍ଦିର ଯାଇ ସେଇ ଯଦି କଣ ଗୁରୁ ଭାଇ ସୂତ୍ର ଭାଇ ତାଙ୍କୁ ଟିକେ ରିକ୍ୱେଷ୍ଟ କରିକି, ଅନୁରୋଧ କରିକି, ତାଙ୍କ ଭାଇ ମୋ ସାଙ୍ଗେ ଚାଲ, ମୁଁ ଦେଖିନି ଗମ୍ଭାରୀ ମୁଣ୍ଡା କୋଉଠି ଅଛି। ତାଙ୍କୁ କହିବି ଟିକେ ଦେବୁ ଭାଇକୁ ଦେଖି, ସେମାନେ ମନ୍ଦିର ରହନ୍ତି, କାହାକୁ ମୁଁ ରିକ୍ୱେଷ୍ଟ କରିବି, ପଛେ ବସିକି ଚାଲିବି। ଆଉ ସେ ଭିତରେ ପହଞ୍ଚିଛି, ଜୟ ରାଧେ ସରିବ। ଠିକ ଦେବୁ ଭାଇ ବାପା ବସିକି ବାହାରେ ପ୍ରାର୍ଥନା କରୁଛନ୍ତି। ମୁଁ ମାନେ ତାଙ୍କୁ ଦେଖିଲି, ସେ ମାନେ ତାଙ୍କୁ କହିକି ଚାଲନ୍ତୁ ମୋ ସାଙ୍ଗରେ। ସେ ବସିଛନ୍ତି, ମୁଁ ଚୁପଚାପ ତାଙ୍କ ସାଇଡରେ ବସି ପଡ଼ିଛି। ସେଇଠି ପାଖରେ ମନ୍ଦିର ପାଖରେ ସେ ପ୍ରାର୍ଥନା କରୁଛନ୍ତି। ଠିକ ପ୍ରାର୍ଥନା କରୁଛନ୍ତି, ସେତେବେଳକୁ ପ୍ରଣାମ କରୁଛନ୍ତି। ସେତେବେଳକୁ ଦେବୁ ସେପଟେ ଆସିଛି। ମୁଁ ଦୌଡ଼ିକି ଦେବୁ ପାଖକୁ ଯାଇଛି, ଦେବୁ ତମେ ଯିବ, ତମେ ଗୋଟେ ଯିବ ମୋ ସାଙ୍ଗରେ? ନା ନା, ମୁଁ ତ କାରରେ ଯାଉଛି। କାହା ସାଙ୍ଗରେ? ଅନନ୍ତ ଭାଇ ସମସ୍ତେ ଯାଉଛନ୍ତି ତାଙ୍କ କାରରେ। ସେଠି ଗାଡ଼ିରେ ଜଗା ହବ ଟିକେ ତ ଆପଣ ଫୋନ କରୁନାହାନ୍ତି। ମୋ ପାଖରେ ତ ନମ୍ବର ନାହିଁ, ମୋବାଇଲ ଦେଖିକି ନମ୍ବର ନାହିଁ। ନମ୍ବର ନେଇକି ଫୋନ କଲି। ଅନନ୍ତ ଭାଇ କହିଲେ, ହଁ ହଁ ଠିକ ଅଛି, ଆପଣ ଆସନ୍ତୁ, ଦେବୁକୁ ନେଇକି ଆସନ୍ତୁ। ଦେଖିଲି ମତଲବ କେତେଥର ମୁଁ ବି ଯାଜନ କରିବା ଭିତରେ ବହୁତ ଗୁରୁ ମତଲବ ଲୋକ କହନ୍ତି ମତଲବ ମୋତେ ଡାକୁନାହାନ୍ତି ଈଶ୍ୱର, ଠାକୁର ମୋତେ ଡାକିଲେ ମୁଁ ଯିବି। ମୁଁ ଯେତିକି ମୁଁ ଅନୁଭବ କଲି ଏଇ ଘଟଣାରୁ, ସେ ସବୁବେଳେ ଡାକନ୍ତି। ଆମର ଟିକେ ଇଚ୍ଛା କଲେ ସେ ଆମକୁ ସବୁ ସୁଯୋଗ କରିକି ନେଇ ଆସନ୍ତି। ଆମକୁ ଟିକେ ଇଚ୍ଛା କରିବ। ମୁଁ ଜାଣିନି, ମୁଁ ଟିକେ ସେଇ ଇଚ୍ଛାରୁ ବାହାରି ପଡ଼ିଛି, ମୁଁ ଯିବି, ରାସ୍ତାରେ କଣ ହବ ନ ହବ ମୁଁ ମାନେ ଭାବିବିନି ଏତେ। କିନ୍ତୁ ଦେଖି ମାନେ ମୁଁ ଦେଖିଲି ତାଙ୍କ ଦୟା ହେଲେ ହିଁ ସବୁ ଜିନିଷ। ଆମକୁ ଟିକେ ଖାଲି ଇଚ୍ଛା କରିବାକୁ ପଡ଼ିବ। ମୁଁ କଲେଜରେ, ମୁଁ ବର୍ତ୍ତମାନ ସେଇ ଖୋର୍ଦ୍ଧାରେ ଜିଆଇଟି ଗାନ୍ଧୀ କଲେଜ ଅଛି, ସେଠି ମୁଁ ଡିପ୍ଲୋମାରେ ପ୍ରିନ୍ସିପାଲ। ଦେଖି ସମସ୍ତେ ମୁଁ ବି ଜୀବନ ଦେଖିଛି, ଏଠି ଛୁଆ ଯଦି ଭଲରେ ପାଠ ପଢୁ, ଭଲ ଜ୍ଞାନ ହାସିଲ କରୁ, ବଡ଼ ଲୋକ ହଉ, ବେଶୀ ଧନ ଅର୍ଜନ କରୁ, ଏଇ ଉଦ୍ଦେଶ୍ୟ ପ୍ରାୟ ଥାଏ ପ୍ରତ୍ୟେକ ଗାର୍ଜିଆନର। ମୁଁ ଦେଖେ ଏଇ ଯୋଉ ଜ୍ଞାନ, ଯଦି ଜ୍ଞାନ ଠିକ ଦିଶାରେ କେନ୍ଦ୍ରାୟିତ ନ ହବ, ସେଇ ଜ୍ଞାନ ବି ବିପଦ ଆଣେ। ଆଜି ଆମେ ଦେଖୁଛେ ଏଇ ଯୋଉ ବଡ଼ ବଡ଼ ଦେଶ, ଆମେରିକା, ରଷିଆ, ୟୁକ୍ରେନ, କେତେ ଦେଶର ଏଇ ଜ୍ଞାନରେ ନ୍ୟୁକ୍ଲିୟର ବମ୍ ତିଆରି ହେଉଛି, ଏଇ ଜ୍ଞାନରେ କେତେ ମିସାଇଲ ତିଆରି ହେଉଛି। ଯେ ଜ୍ଞାନଟା ଜୀବନକୁ ସ୍ପର୍ଶ କରୁନି, ଜୀବନ ପ୍ରତି କେନ୍ଦ୍ରାୟିତ ନୁହେଁ, ସେ ଜ୍ଞାନଟା ବି ବିପଦ ଆଣିଛି ଜୀବନ। ଧନ ବି ସେମିତି, ଧନ ବି ଯଦି ମୋ ଧନଟା କେନ୍ଦ୍ରାୟିତ ନ ହବ, ସେ ଧନ ବି ମୋ ପାଇଁ ବିପଦ ଆଣିବ।
ମୋ ଜୀବନରେ ଯାହା ମୁଁ ତାଙ୍କୁ ଛାଡ଼ି ଯାହା କରିବି, ସେ ମୋ ପାଇଁ ଗୋଟେ ଗୋଟେ ବିପଦ ହିଁ ଆଣିବ ଜୀବନରେ। ଆଜି ଗୋଟେ ମସିନ୍, ମାନେ ପ୍ରତ୍ୟେକ ଦେଖ, ଇଣ୍ଟେଲିଜେନ୍ସର ଗୋଟେ ଏଆଇ ଆଜି ଯୁଗ। ଗୋଟେ ଆପଣ ପ୍ରମ୍ପ୍ଟ ଦେବେ, ସବୁ ଆନ୍ସର ବାହାରି ପଡୁଛି। ଗୋଟେ ଜିନିଷ ପଚାରିବେ, ତା ଭିତରେ କେତେ ଆନାଲିସିସ୍ କରି ଗୋଟେ ରିପୋର୍ଟ ଦେଇଦଉଛି। ଏଇ ଯୁଗର ମସିନର, ମାନେ ମନୁଷ୍ୟର ମସ୍ତିଷ୍କରୁ ତାହା ଯେ କ୍ୟାଲକୁଲେସନ ପାୱାର ଅଛି, ତାଠାରୁ ମସିନ ବେଶୀ କରିଦଉଛି। କିନ୍ତୁ ଗୋଟିଏ ଫ୍ୟାକ୍ଟର ଅଛି, ଇମୋସନ। ଏଇ ଯୋଉ ଭଲ ପାଇବା, ଏ ଶ୍ରଦ୍ଧା, ଏଇ ମସିନ ଭିତରେ ନାହିଁ। ମସିନ କେତେ ବି ଫାଷ୍ଟ, କେତେ ବି ଇଣ୍ଟେଲିଜେଣ୍ଟ ହେଲେ ବି ସେଇ ଜିନିଷ ମଣିଷ କେବେ ଜିତି ପାରିବନି। ତାହା ଗୋଟେ ଘଟଣା, ଆମ ଧନବାଦରେ ଥିଲେ ଡକ୍ଟର ମାନସ ମିଶ୍ର, ସେ ରିଟାୟାର୍ଡ କଲେ କୋଲ ଇଣ୍ଡିଆ ଡାଇରେକ୍ଟର ହେଇକି। ସେ ଥରେ କହୁଥିଲେ, ଗୋଟେ ମନ୍ଦିର ଉଦ୍ବୋଧନ ଥିଲା, ସେ ଯାଇଥିଲେ ମନ୍ଦିର ଉଦ୍ବୋଧନ ବେଳକୁ, I think Jabalpur କୋଉଠି, ମୋ ଏକ୍ଜାକ୍ଟ ନାଁ ମନେ ପଡୁନି। ରାତି କଲେ କି 12ଟା ଉପରେ ହେଲାନି ଗୋଟେ ପାଖାପାଖି। ମୁଁ ଶୋଇଛି, ସେ ମୋତେ ସେଠି ଜାଗା ଦେଇଛନ୍ତି ମନ୍ଦିରରେ ତାଙ୍କୁ ରହିବା ପାଇଁ। ତ ନିଦ ଆସୁନି। ଯେତେବେଳେ ନିଦ ଆସୁନି, ମୁଁ ରୁମରୁ ବାହାରିକି ମୁଁ ଯାଇଛି। ସେ ଭିତରେ ମୁଁ ଦେଖୁଛି ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେ ତାଙ୍କ ରୁମରୁ ବାହାରିକି ଆର୍ ମନ୍ଦିରରେ ଯୋଉଠି ସିଢ଼ି ଅଛି ସେଠି ଉଠିବେ, ସେ ଜାଗାକୁ ବାର ବାର ତାଙ୍କ ରୁମରୁ ସେ ସିଢ଼ି ପର୍ଯ୍ୟନ୍ତ ବାର ବାର ଯିବା ଆସିବା କରୁଛନ୍ତି। ରାତି 1 ବାଜିଲେ, ମୁଁ ରାତି 1 ମୁଁ ଦୂରରେ ଦେଖୁଛି ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯିବା ଆସିବା କରୁଛନ୍ତି ତାଙ୍କ ରୁମରୁ ଆସି ଜାଗାକୁ। ତାପରେ ମୋତେ ଲାଗିଲା ମୁଁ ଯିବା ଦରକାର। ସେ ଗଲେ, ଯାଇକି ତାଙ୍କୁ ପ୍ରଣାମ କରିକି ପଚାରିଲେ, "ଆଜ୍ଞା, ଆପଣ ଏତେ ରାତିରେ କଣ କରୁଛନ୍ତି?" ବର୍ତ୍ତମାନ ଆଚାର୍ଯ୍ୟ ଦେବ କହୁଛନ୍ତି, ସେତେବେଳକୁ ସେ ଦାଦା ଥିଲେ। ବର୍ତ୍ତମାନ ଆଚାର୍ଯ୍ୟ ଦେବ କହୁଛନ୍ତି, "ସକାଳ ମନ୍ଦିର ଉଦ୍ବୋଧନ ଅଛି, ମୋର ବାବା ଆସିବେ ଏଇ ରାସ୍ତାରୁ। ମୁଁ ଚେକ୍ କରୁଛି, ଏଇ ଯେ ତମର ମେଟ୍ ପକେଇ ଦେଇଛ, କୋଉଠି ଭିତରେ କଙ୍କଡ଼ ପଥର ତ ନାହିଁ ଯୋଉ ମୋ ବାପାର ପାଦରେ ଲାଗିବ?" ତାପରେ କହୁଛି, "ମାନସ ଦା, ଏଇଠି ମୁଁ ଦେଖିଲି ଗୋଟେ ପଥର, ଛୋଟ କଙ୍କଡ଼ ଅଛି, ତାକୁ ଭଲେଣ୍ଟିୟର ମାନେ ଡାକିକି ଏଟା ବାହାର କରିଦିଅ।" ଏଇ ଯୋଉ ପ୍ରେମ ବାପାଙ୍କ ପ୍ରତି, ଏଇଟା ଜୀବନରେ ଆଦର୍ଶ ପ୍ରତି ଆମେ କେନ୍ଦ୍ରାୟିତ ନ ହବୁ, ଆମେ କୋଉଠି ଶିଖୁ? ଆଜି ଜୀବନ, ଆମ ଜୀବନ ମେନ୍ ବାପା ମାଙ୍କ ପ୍ରତି ଭଲ ପାଇବା। ମୁଁ କ୍ଲାସରେ ନ ଗୋଟେ ପାଠ ପ୍ରତି ଡ୍ରାଇଭିଂ ଫୋର୍ସ, ମୁଁ ଭଲ ପାଠ ପଢିବି, କାହା ପାଇଁ ପଢିବି? ମଣିଷ କେବେ ବି ନିଜ ପାଇଁ ଯଦି ସୁଖ ପାଇଁ ଦୌଡ଼ିବ, କେବେ ବି ସେ ମତଲବ ଟପ୍ ପୋଜିସନ ଯାଇପାରିବନି। ଯଦି ମୋ ଜୀବନରେ ବାପା ମା ଗୁରୁ, ମୁଁ ତାଙ୍କ ଜୀବନ ଯଦି ନ ମାନିବି, ତାଙ୍କୁ ପ୍ରେମ ନ କରିବି, ତାଙ୍କୁ ଭଲ ପାଇବିନି, ମୋର ଜୀବନ ଯେ ଯେତିକି ମୋର ଏଫର୍ଟ ଅଛି, ପୋଟେନ୍ସିଆଲ ଅଛି, ମୁଁ ସେତିକି ଲଗେଇ ପାରିବିନି, କେବେ ବି ହବନି। ସେଇପାଇଁ ଜୀବନରେ ସେମିତି ଆଦର୍ଶ ଗୁରୁ ଦରକାର, ଯାହାଙ୍କୁ ଧରିକି ମୋର ଜୀବନ ସବୁ ଜିନିଷ କମ୍ପ୍ଲିଟ ହବ। ମୋ ବାପାଙ୍କ ପ୍ରତି ଭଲ ପାଇବା ବଢିବ, ମୋ ମାଙ୍କ ପ୍ରତି ଭଲ ପାଇବା ବଢିବ, ଏଭ୍ରିଥିଙ୍ଗ ଜୀବନ ସବୁ ଏସ୍ପେକ୍ଟକୁ ତାଙ୍କ ଧରିଲେ ହିଁ ପୂର୍ଣ୍ଣ ହୁଏ। ଏଠି ଉପସ୍ଥିତ ବହୁତ ଲୋକ ଅଛନ୍ତି, ତାଙ୍କ କଥା ହିଁ ଅନନ୍ତ, ସେ ଅସୀମ। ତ ସେଇ ଅଳ୍ପ ସମୟ ଭିତରେ ରଖିବା ବହୁତ ମୁସ୍କିଲ। ମୋ ଜୀବନରେ ମୁଁ ଯେତିକି ଅନୁଭବ କଲି, ଏଇ ଛୋଟ ଜୀବନ ଭିତରେ ସହଜ ଜୀବନ, ତାଙ୍କୁ ଏଇ ଜଗତରେ ବିଶ୍ୱାସ, ପ୍ରେମ, ଭକ୍ତି, ସମର୍ପଣ। ଏଇ ଯଦି ମୁଁ ସମର୍ପଣ ସହଜ ଭାବରେ ତାଙ୍କ ପାଖରେ କଲି, ତାଙ୍କୁ ଦୟା ଅସୀମ ଅନନ୍ତ ମୁଁ ଅନୁଭବ କରିଥାଏ। ପ୍ରତିପଲ ତାଙ୍କ ଦୟା ଅଛି। ଖାଲି ମୁଁ ଟିକେ ଇଚ୍ଛା କରିକି ଟିକେ ତାଙ୍କ ଇଚ୍ଛା ସାଙ୍ଗେ ଯୁକ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯୋଉ ଡିପି ୱାର୍କ ଚାଲିଛି, ମୁଁ ଗୋଟେ ମେସେଜ ପଢୁଥିଲି ଯେ ଅଭିତା କହୁଛନ୍ତି ଯେମାନେ ସବୁ ବଡ଼ ବଡ଼ କାମ କରୁଛନ୍ତି। ମୁଁ ବହୁତ ବଡ଼ କାମ କରୁଛି ସତ୍ସଙ୍ଗରେ, ମୁଁ ଡିପି ୱାର୍କ କରୁନି। ତାହେଲେ ସେ କହୁଛନ୍ତି ଆମେ ଠାକୁରଙ୍କ ଆଖେ ପାଖେ ବି ନୁହେଁ, ଆମକୁ ଯେମିତି ହେଲେ ବି ଡିପି କାମ ସାଙ୍ଗରେ ଯୁକ୍ତ ହେବାକୁ ପଡ଼ିବ। ଯେତେବେଳେ ମୁଁ ଯୁକ୍ତ ହେବି, ସେତେବେଳକୁ ମୁଁ ଅନୁଭବ କରିବି ଠାକୁରଙ୍କ ପାଖରେ ମୁଁ ଅଛି, ଆଚାର୍ଯ୍ୟଙ୍କ ପାଖରେ ମୁଁ ଅଛି। ମୁଁ ପୁନଃ ଆପଣ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କ ଜୀବନ ଇଷ୍ଟମୟ ମଙ୍ଗଳମୟ ହଉ। ଜୟ ଗୁରୁ।